ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି +2 ଏକ୍ଜାମ୍ ଦେଇଛନ୍ ଆଉ ଆପଣମାନେ ଆପଣଙ୍କ ରେଜଲ୍ଟଟା କେବେ ଆଇବା କହିକରା ଅପେକ୍ଷା କରିଛନ୍, ଆଉ ଆମେ କେନ୍ତା ଦେଖିପାରମୁ ଆମ ରେଜଲ୍ଟଟା, ଆମର ନାଁ ଦେଇକରା କି ଆମର ରେଜିଷ୍ଟ୍ରେସନ୍ ନମ୍ବର ଦେଇକରା କି କାଣା ଦେଇକରା ଆମେ ଆମ ରେଜଲ୍ଟଟା ଦେଖମୁ ଭାବୁଛନ୍ ବୋଲେ, ଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଖୁସ୍ ଖବର ନେଇକରା ଆଇଛନ୍ କି ରେଜଲ୍ଟ କେବେ ବାହାରବା ଯେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି କି ଆପଣଙ୍କର ରେଜଲ୍ଟଟା କେବେ ବାହାରବା ଯେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣଙ୍କ ରେଜଲ୍ଟର ପୁରା ଅପ୍ ଟୁ ଡେଟ୍ ବାରରେ କି ଆପଣଙ୍କ ରେଜଲ୍ଟଟା କେବେ ବାହାରବା ଆଉ କାଇଁ ୱେବସାଇଟ୍ ବାହାରବା, ଏସବୁ ବାରରେ ଆପଣମାନେ ଇ ଭିଡ଼ିଓରେ ପୁରା ଡିଟେଲ୍ସ ବାରରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ଜାଣିଥିବେ କି ଆପଣଙ୍କର +2 ରେଜଲ୍ଟଟା ଦୁଇ ଭାଗରେ ବାହାରସି, ଆପଣଙ୍କର ଗୋଟିଏ ଯେନ୍ତାକି ଆପଣଙ୍କର ସାଇନ୍ସ ରେଜଲ୍ଟ ଆଉ ଗୋଟିଏ ଆର୍ଟ୍ସ ଆଉ କମର୍ସ ରେଜଲ୍ଟ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ରେଜଲ୍ଟଟା ଦୁଇ ଖାତା ସୁଝାଟା ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ସେଟା ସୁଦ୍ଧା ଆପଣଙ୍କ ସରିଯାଇଛି। ଆପଣଙ୍କ ଟେବୁଲେସନ୍ ପ୍ରକ୍ରିୟା ସରିଲେ ଆପଣଙ୍କ ରେଜଲ୍ଟଟା ବାହାରିଯିବା କହିକରା ସେ ଘୋଷଣା କରିଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ସାଇନ୍ସ ନମ୍ବର ରେଜଲ୍ଟଟା ଯେନ୍ ଫାର୍ଷ୍ଟ ପର୍ଯ୍ୟାୟରେ ବାହାରିଛି, ସେଟା ଆପଣଙ୍କର ଜୁଲାଇ ଲାଷ୍ଟ ସୁଦ୍ଧା ବାହାରିଯିବା କହିକରା ସେ ଗଣମାଧ୍ୟମରେ ଆସିକରା ମିଡ଼ିଆରେ ସାମନେ କହିଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ସାଇନ୍ସ ବୋଲି ଆପଣଙ୍କ ଲାଗି ଜୁଲାଇ ମାସର ଲାଷ୍ଟ ୱିକ୍ ଆପଣଙ୍କୁ ଅପ୍ ଟୁ ଡେଟ୍ଟା ଆପଣମାନେ ଫେର୍ ପାଇଯିବେ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଆପଣଙ୍କର ସାଇନ୍ସ, କମର୍ସ ଆଉ ଆର୍ଟ୍ସ ବାଲା। ତ ଫ୍ରେଣ୍ଡସ୍ ମାନେ, ଇ ଷ୍ଟୁଡେଣ୍ଟ ମାନେ, ଆପଣମାନେ ଯଦି କମର୍ସ ଆଉ ଷ୍ଟୁଡେଣ୍ଟ ବୋଲେ ଆପଣଙ୍କର ରେଜଲ୍ଟଟା ଅଗଷ୍ଟ ମାସର 2 ନମ୍ବର ସପ୍ତାହ ସୁଦ୍ଧା ବାହାରିଯିବା କହିକରା ସେ ଘୋଷଣା କରିଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରା ବତାବେ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେନ୍ତାକି ଏନ୍ତା +2ର ରେଜଲ୍ଟ ଯେତେ ବି ଅପ୍ ଟୁ ଡେଟ୍ ହେବା, ମୁଇଁ ସବୁ ଅପ୍ ଟୁ ଡେଟ୍ ଆପଣଙ୍କୁ ଇ ଭିଡ଼ିଓରେ, ଇ ଚ୍ୟାନେଲ୍ରେ ଦେଉଥିସି।